ଏକ ଦନ୍ତା ହାତୀର ସନ୍ଦେହଜନକ ମୃତ୍ୟୁ ହୋଇଛି। କୋଇଡା ରେଞ୍ଜ ଓରାଘାଟ ଗାଁର ପରମସାହିରେ ପଡ଼ିଛି ଦନ୍ତା ହାତୀର ମୃତଦେହ। ହାତୀକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତ୍ୟୁର କାରଣ ଜାଣିବାକୁ ଶବ ବ୍ୟବଚ୍ଛେଦ କରାଯାଇଛି। ପୂର୍ବରୁ 2021 ମସିହାରେ ସମାନ ସ୍ଥାନରେ ସନ୍ଦେହଜନକ ଭାବରେ ମିଳିଥିଲା ଏକ ଦନ୍ତା ହାତୀର ମୃତଦେହ। ପୁଣି ଏକ ଦନ୍ତା ହାତୀର ସନ୍ଦେହଜନକ ମୃତ୍ୟୁ ହୋଇଛି। କୋଇଡା ରେଞ୍ଜ ଓରାଘାଟ ଗାଁର ପରମସାହିରେ ପଡ଼ିଛି ଦନ୍ତା ହାତୀର ମୃତଦେହ ଏବଂ ହାତୀକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତ୍ୟୁର କାରଣ ଜାଣିବାକୁ ଶବ ବ୍ୟବଚ୍ଛେଦ ବି କରାଯାଇଛି। ପୂର୍ବରୁ 2021 ମସିହାରେ ସମାନ ସ୍ଥାନରେ ହିଁ ସନ୍ଦେହଜନକ ଭାବରେ ଅନ୍ୟ ଏକ ଦନ୍ତା ହାତୀର ମୃତଦେହ ମିଳିଥିଲା। ସେପଟେ ଗାଁ ଦାଣ୍ଡରେ ବୁଲିଲା ଦନ୍ତା। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜ ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏରିଆନ ବସ୍ତିର। ହାତୀଟି ନିକଟ ଜଙ୍ଗଲ ମଧ୍ୟରୁ ବାହାରି ଆସି ଏରିଆନ ବସ୍ତିର ଗାଁ ଦାଣ୍ଡରେ ବୁଲୁଥିବା ଦେଖି ଲୋକେ ଘର ଛାଡ଼ି ଜୀବନ ବିକଳରେ ଦୌଡ଼ିବାକୁ ଲାଗିଥିଲେ। ଦନ୍ତା ଗାଁ ଦାଣ୍ଡରେ ପ୍ରାୟ ଅଧଘଣ୍ଟା ଧରି ବୁଲିବା ପରେ ପୁଣି ନିକଟ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିବା ସୂଚନା ମିଳିଛି। ଗାଁ ଦାଣ୍ଡରେ ହାତୀଟି ବୁଲିବା ଘଟଣା ପରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁଣି ସନ୍ଧ୍ୟାରେ ଦନ୍ତା ଜଙ୍ଗଲ ମଧ୍ୟରୁ ବାହାରି କାଦଡିଆ ଗାଁକୁ ଆସି ଧାନ ଫସଲ ନଷ୍ଟ କରିଦେଇଛି।